ମିଠା ତ ଆପଣ ଆଗରୁ ଅନେକ ଥର ବନେଇଥିବେ ଆଉ ଖାଇ ବି ଥିବେ, ହେଲେ ଦହି ଆଉ କ୍ଷୀର ଦେଇ କେବେ ମାଲପୁଆ ବନେଇଛନ୍ତି କି? ନମସ୍କାର, ସୁପର ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମିଠା ଆପଣ ଆଗରୁ ବନେଇଥିବା ମିଠାଠୁ ହେବ ବହୁତ ହି ସଫ୍ଟ। ତ ଡେରି ନ କରି ଚାଲନ୍ତୁ ବନେଇବା ଆଜିର ଭିଡ଼ିଓ। ମାଲପୁଆ ରେସିପି ବନେଇବା ପାଇଁ ଏଇଠି ନେଇଛି ମୁଁ ଗୋଟେ କପ୍ କ୍ଷୀର। ଗୋଟେ ବଡ଼ ଜାଗାରେ ମୁଁ ଆଗ ଢାଳି ଦେଉଛି। ସେଥିରେ ଅଳ୍ପ ଟିକେ ଆମେ ଚିନି ପକାଉଛେ, ଜଷ୍ଟ ହାଲକା ଫୁଲକା ମିଠା ହେବା ପାଇଁ। ସାମାନ୍ୟ ଟିକେ ଲୁଣ ପକାଉଛେ, କାରଣ କୌଣସି ମିଠା ଜିନିଷ ବିନା ଲୁଣରେ ଭଲ ଲାଗିନଥାଏ। ଲୁଣ, ଚିନି ଆଉ କ୍ଷୀରକୁ ବଢ଼ିଆ ସେ ଆମେ ଫେଣ୍ଟିବା। ଏଠି ଦେଖନ୍ତୁ, ମୁଁ କିଛି ଗୋଲମରିଚ ନେଇଛି, ତାକୁ ବଢ଼ିଆ ସେ ଦରଦରା ପିସି ଦେଇଛି, ଯେଉଁଟାକି ପାଟିରେ ପକାଇଲେ ବହୁତ ହି ବଢ଼ିଆ ଲାଗିବ। ତା ସହିତ କିଛି ସଫ୍ ନେଇଛି ବା ପାନ ମଧୁରୀ ନେଇଛି। ସବୁଯାକ ବଢ଼ିଆ ସେ ଆମେ ଗୋଳେଇବା। ଏ ମିଠାଟା ବହୁତ ହି ବଢ଼ିଆ ଲାଗିବ ଯେତେବେଳେ ପାନମହୁରି ସହିତ ଗୋଲମରିଚ ଆମ ପାଟିରେ ପଡ଼ିଥାଏ। ଏବେ ଦେଖନ୍ତୁ, ମୁଁ ସେଇ ଅନୁସାରେ ଗୋଟେ କପ୍ ମଇଦା ନେଇଛି ଆଉ 2 ଚାମଚ ସୁଜି ନେଇଛି। ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ମେଜରମେଣ୍ଟ ହିସାବରେ ନେବେ, ଆପଣଙ୍କ ଜିନିଷ ବହୁତ ହି ପରଫେକ୍ଟ ହେବ। ଘରେ ବନାଉଥିବା ମାଲପୁଆ ବଜାରର ମାଲପୁଆ ତୁଳନାରେ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଦହି, କମ୍ ସେ କମ୍ 3 ଟେବୁଲ୍ ସ୍ପୁନ୍ ହେବ ଦହି ନେଇଛି। ଦହି ଆଡ଼୍ କରିବା ଦ୍ୱାରା ମାଲପୁଆର ଟେକ୍ସଚର୍ଟା ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ୟୁନିକ୍ ଲାଗିଥାଏ ଆଉ ବହୁତ ହି ସଫ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଟିକେ ସବୁ ଗୋଳେଇ ସାରିଲା ପରେ ମୋତେ ଲାଗିଲା ଆଉ ଟିକେ ପାଣିଆ ହେଇଯାଇଛି, ତେଣୁ ଆଉ 2 ଟେବୁଲ୍ ସ୍ପୁନ୍ ହେବ ମୁଁ ମଇଦା ଆଡ଼୍ କରିଦେଇଛି। ଆପଣଙ୍କ ବ୍ୟାଟର ଯଦି ଏମିତି ପାଣିଆ ହେଇଯାଏ, ତ ଏଇ ଷ୍ଟେଜ୍ରେ ମଇଦା ଆଡ଼୍ କରିବେ ଆଉ ତାକୁ କମ୍ ସେ କମ୍ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେଇଦେବେ। ଅଧିକ ସମୟ ରେଷ୍ଟ ଦେଲେ ଆହୁରି ଭଲ। ଏଠି ଦେଖନ୍ତୁ, ଆମେ ଚିନି ଶିରା ବନେଇବା। ଗୋଟେ କପ୍ ଚିନି ସହିତ 1.5 କପ୍ ମୁଁ ନେଇଛି ପାଣି। ଚିନି ପାଣିକୁ ବଢ଼ିଆ ସେ ଫୁଟିବାକୁ ଦେବା। ଆମେ କୌଣସି ଶିରା ବନେଇବାନି, ମାନେ ହାତକୁ ଏମିତି ଚିକଟା ଚିକଟା ଲାଗୁଥିଲା ବେଳେ ଶିରା ଲଗେଇବାନି। ବାସ୍ ଗୋଟେ ଧାର ଯେମିତି ପଡ଼ିବ ସରୁ ତାର, ସେଇ ହିସାବରେ ଆମେ ବନେଇବା। ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଗୋଳେଇ ହେଇଗଲାଣି। ଏବେ କିଛି 4ରୁ 5 ମିନିଟ୍ ହେବ ଫୁଟି ଯାଇଛି। ହାତକୁ ଏମିତି ଜଷ୍ଟ ସାମାନ୍ୟ ଅଠା ଲାଗୁଛି, ମାନେ ଆମ ଚିନି ଶିରାଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଏବେ ବ୍ୟାଟରକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଆଗ ଟେଷ୍ଟ ପାଇଁ ପକାଇଛି। ସେ ଉପରକୁ ଉଠି ଆସୁଛି, ମାନେ ଏମିତି ହିଁ ଆମର ଟେକ୍ସଚର ଦରକାର। ତେଲକୁ ଅଧିକ ଗରମ କରିବାନି କି ସମ୍ପୂର୍ଣ୍ଣ ରୂପେ ଥଣ୍ଡା କରିବାନି। ହାଲକା ଉଷୁମରୁ ଟିକେ ଅଧିକ ହେଇଥିବ, ସେଇ ମେଜରମେଣ୍ଟ ହିସାବରେ ମାଲପୁଆ ପକାଇବେ। ଆପଣଙ୍କ ମାଲପୁଆ ପୁରା ପରଫେକ୍ଟ ହେଇକି ବାହାରିବ। ଦେଖନ୍ତୁ, ମୁଁ ଗୋଟେ ଡଙ୍କି ସାହାଯ୍ୟରେ ମାଲପୁଆକୁ ତେଲରେ ଆଡ଼୍ କରିଦେଇଛି। ସେ ଭୁରୁ ଭୁରୁ ହେଇ ଚାରିପଟ ଯାକ ଉଠୁଛି। ତାକୁ ସଙ୍ଗେ ସଙ୍ଗେ ପିଠାପତିଆ ଜମା ମାରିବେନି। 2ରୁ 3 ମିନିଟ୍ ଛାଡ଼ିଦେବେ, ସେ ଅଟୋମେଟିକ୍ ଉପରକୁ ଉଠିବ। ଦେଖନ୍ତୁ, ମୋ ମାଲପୁଆଟା 2 ମିନିଟ୍ ପରେ ଅଟୋମେଟିକ୍ ଉପରକୁ ଉଠିଛି, ମାନେ ଆମର ବ୍ୟାଟରଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ବେଶୀ ପତଳା କରିବେନି, ନହେଲେ ଚାରିଆଡ଼େ ପୁରା ସ୍ପ୍ରେଡ୍ ହେଇଯିବ ଆଉ ମାଲପୁଆଟା ବହୁତ ହି ଛିଣ୍ଡି ଛିଣ୍ଡା ହେଇଯିବ। ଦେଖନ୍ତୁ, ଆରାମସେ ମୁଁ ଏବେ ପିଠାପତି ସାହାଯ୍ୟରେ ଓଲଟେଇ ଦେଲି। ତଳପଟ ଯଦି ଟିକେ ଲାଗିଯାଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ମାଲପୁଆଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ରେଡ଼୍ କଲର୍ କରିବାର ଅଛି। ଦେଖନ୍ତୁ, ଏବେ ମାଲପୁଆଟା ବହୁତ ହି ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଫଳରେ ମାଲପୁଆ ଭିତରୁ ବି ବଢ଼ିଆ ହେଇକି ମାନେ ପରଫେକ୍ଟ ବନିକି ରେଡ଼ି ହେବ। ଦେଖନ୍ତୁ, ମାଲପୁଆଟା ବନିକି ରେଡ଼ି ହେଇଛି। ଏବେ ତାକୁ ମୁଁ ଚଟୁ ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଚାଲନ୍ତୁ ବନେଇବା ଆଉ ଗୋଟେ ଲେୟାର। ମାଲପୁଆର ଭିଡ଼ିଓ ତ ଦେଖିଲେ, ହେଲେ ଗୋଟେ ସବସ୍କ୍ରାଇବ୍ ତ କରନ୍ତୁ, ତା ସହିତ ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ ବି ନିଶ୍ଚୟ ଲେଖିକି ଜଣେଇବେ କେମିତି ଲାଗିଲା ମୋ ମାଲପୁଆର ରେସିପି। ଦେଖନ୍ତୁ, ମୋର 2ଟା ଏଠି ମାଲପୁଆ ପୁରା ବନିକି ରେଡ଼ି ହେଇଗଲାଣି। 3ରୁ 4 ମିନିଟ୍ ଲାଗିଲା ମୋତେ ଗୋଟେ ଗୋଟେ ମାଲପୁଆ ବନେଇବା ପାଇଁ। ଚିନି ଶିରା ଗରମ ଅଛି, ଗରମରେ ହିଁ ଆମେ ସବୁ ଜିନିଷ ଆଡ଼୍ କରିବା, କାରଣ ଥଣ୍ଡା ହେଲା ପରେ ତା ଭିତରକୁ ଚିନି ଶିରା ପଶିନଥାଏ। ତେଣୁ ସବୁବେଳେ ଯଦି ଚିନି ଶିରାଟା ଥଣ୍ଡା ହେଇଯାଇଛି, ତାହେଲେ ତାକୁ ହାଲକା ଉଷୁମ କରି ତା ଦେହରେ ମାଲପୁଆ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ମାଲପୁଆ ଆଡ଼୍ କଲି, ଗୋଟେ ମିନିଟ୍ ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଗରମ ଗରମ ମାଲପୁଆ ସହିତ ଡାଲମା ସହିତ କିମ୍ବା କୌଣସି ସବଜି ସହିତ କିମ୍ବା ଖାଲି ଏମିତି ଖାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ୟୁନିକ୍ ଲାଗିବ। ଆଉ ଏତେ ସଫ୍ଟ ଲାଗୁଛି, ହାତରେ ଧରୁ ଧରୁ ଛିଣ୍ଡି ଯାଉଛି, କାରଣ ତା ଦେହରେ ଆମେ ଦହି ଆଡ଼୍ କରିଛେ। ଏଇ ଗରମ ମାଲପୁଆ ଥରେ ଏନ୍ଜୟ କରନ୍ତୁ ଘରେ, ଏଇ ବର୍ଷା ପାଗରେ ବହୁତ ହି ବଢ଼ିଆ ଲାଗିବ ଏ ମାଲପୁଆର ରେସିପି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ମୋ ମାଲପୁଆ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ।